ଧାନ ଅମଳ ପରବର୍ତ୍ତୀ ପରିଚାଳନା ସମ୍ବନ୍ଧୀୟ ପ୍ରଶିକ୍ଷଣ। ଗୁଣୁପୁର, 27/12/2021। ଜିଆଇଟି ବିଶ୍ୱବିଦ୍ୟାଳୟ ଗୁଣୁପୁର ଅଧୀନସ୍ଥ କୃଷି ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ନେଇ ଆଜି ସ୍ଥାନୀୟ ମରାଠୀଗୁଡ଼ାଠାରେ ଧାନ ଅମଳ ପରବର୍ତ୍ତୀ ପରିଚାଳନା ସମ୍ବନ୍ଧିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୃଷି ବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସନ୍ତୋଷ କୁମାର ପଣ୍ଡା ଏବଂ ଉପାଧ୍ୟକ୍ଷ ଅଶୋକ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତୃତୀୟ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ଧାନ କାଟିବା ପ୍ରଣାଳୀ, ବାଡ଼େଇବା ଓ ପାଛୋଟିବା, ଏଭଳି ଗଚ୍ଛିତ ରଖିବା ଭଳି ବିଭିନ୍ନ ପ୍ରଣାଳୀ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ଛାତ୍ରଛାତ୍ରୀମାନେ ନିଜ ନିଜ ଧାନ କାଟିବା ସହିତ ବିଡ଼ା ବାନ୍ଧିଥିଲେ ଓ ବିଡ଼ାକୁ ବାଡ଼େଇ ଧାନ ଅମଳ କରିଥିଲେ। ଫଳରେ ଛାତ୍ରଛାତ୍ରୀମାନେ ନିଜ ପାଠ୍ୟପୁସ୍ତକ ପଢ଼ୁଥିବା ଜ୍ଞାନ କୌଶଳକୁ ନିଜେ ଚାଷୀର କ୍ଷେତ୍ରରେ ପ୍ରୟୋଗ କରି ବହୁତ କିଛି ଶିଖିବାର ପାଇଥିଲେ। ପ୍ରଫେସର ଶ୍ରୀ ମିଶ୍ର ଧାନର ଅମଳ ସମୟରେ ଏବଂ ଧାନ ଅମଳ ପରେ କିପରି ଧାନକୁ ସଫା କରାଯାଏ, ସେ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ବିସ୍ତାର ଭାବେ ବୁଝାଇଥିଲେ। ଏଥିରେ ସରକାରୀ ଅଧ୍ୟାପକ ଅଭିନବ ମିଶ୍ର, ସିଦ୍ଧାର୍ଥ ପ୍ରିୟତମ ଏବଂ ସହକାରୀ ଅଧ୍ୟାପକ ନିର୍ମଳ ପଟ୍ଟତି, ସଞ୍ଜନା ତ୍ରିପାଠୀ ପ୍ରମୁଖ ପରିଚାଳନା କରିଥିଲେ। ଜିଆଇଟି ବିଶ୍ୱବିଦ୍ୟାଳୟ ଗୁଣୁପୁର ଅଧୀନସ୍ଥ କୃଷି ବିଦ୍ୟାଳୟରେ ଏଭଳି ଅଭିନବ ପ୍ରୟାସ ବା ପ୍ରୟାସକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ଗୁଣପୁରରୁ ବିରଞ୍ଚି ପ୍ରସାଦଙ୍କ ରିପୋର୍ଟ, ଟିଭି 9 ଉତ୍କଳ।
ହବ ହବ ଏଇଟା।
ଆଉ କ'ଣ କରିବା, ମିଳୁନି ତ ତାକୁ। ନାହିଁ ମାଉଣ୍ଟର କ'ଣ ଆଉ ଭଲ ଆଉ ଟିକେ ଛୋଟ ହଉନି ଏଇଟା, ଛୋଟିଆ ଗୋଟେ।